ଆମର ରିଲାଏବଲ ଇଣ୍ଟେଲିଜେନ୍ସ ଇନପୁଟ ଉପରେ ଆମେ ଡିଏ ସର୍ଚ୍ଚ ଆଜି ସକାଳଠାରୁ ଲଞ୍ଚ କରିଛୁ ଅଗେନଷ୍ଟ ଶ୍ରୀ ବୈକୁଣ୍ଠ ନାଥ ଷଡ଼ଙ୍ଗୀ, ଯିଏକି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଚିଫ୍ ଇଞ୍ଜିନିୟର ଅଛନ୍ତି। ଡ୍ୟୁରିଂ ସର୍ଚେସ୍ ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାଯାଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 crore କ୍ୟାଶର ଆସୁଛି। ଫର୍ଦର ସର୍ଚେସ୍ ଚାଲୁ ରହିଛି। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି ପୁରୀରେ, ସାତଟା ପ୍ଲଟ୍ ଭୁବନେଶ୍ୱର ଆଉଟସ୍କର୍ଟସରେ, ସେଥିରେ ପିପଲି ଏରିଆରେ ପ୍ଲଟ୍ ରହିଛି ତିନିଟା ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସର ତଥ୍ୟ ବ୍ୟାଙ୍କ ବ୍ରାଞ୍ଚେସରୁ ସଂଗ୍ରହ କରିପାରିଛୁ, ସେଥିରେ 1.5 କ୍ରୋର୍ସ ଡିପୋଜିଟ୍ ହେଇଥିବା ଆକଳନ କରାଯାଇଛି। ବ୍ୟାଙ୍କରେ 1 କ୍ରୋର ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି। ତା ଛଡ଼ା ସେୟାର୍ସରେ ତାଙ୍କର ଇନଭେଷ୍ଟେଡ୍ ଭ୍ୟାଲ୍ୟୁ, ବର୍ତ୍ତମାନର ଭ୍ୟାଲ୍ୟୁ ନାହିଁ, ଯେଉଁ ପଇସାଟା ସେ ଇନଭେଷ୍ଟ କରିଥିଲେ ସେଟା 2.7 କ୍ରୋର୍ସ ର ଆକଳନ କରାଯାଉଛି। ଏସବୁ ପ୍ରପର୍ଟିକୁ ଆମେ ଏବେ ଯାଇ ଅନର୍ଥ କରିଛୁ ଆଉ ଫର୍ଦର ସର୍ଚେସ୍ ଚାଲୁ ରହିଛି। ସାତଟା ଲୋକେସନରେ ଆମର teams led by DSP rank officers and under the direct supervision of SP Cuttack A raid ସବୁ ଚାଲୁ ରହିଛି ଆଉ ଫର୍ଦର ଏସେଟ୍ସରେ ଅନୁମାନ କରାଯାଉଛି ବୃଦ୍ଧି ହେବାର ସମ୍ଭାବନା ରହିଛି।
ସାର୍, ଏ କେମିତି ଏତେ ଟଙ୍କା କୋଉଠୁ କମଉଥିଲେ? ଏ କ୍ୟାଶ କିଏ ଦେଇଥିଲା, ତାର ଇନଭେଷ୍ଟିଗେସନ ହବ କି ସାର୍?
ଏଇଟା ଓଭରଅଲ୍ ତାଙ୍କର କ୍ୟାରିୟର ପିରିୟଡ଼ର ଆମେ ଆକଳନ କରୁ ଡିସପ୍ରପୋର୍ସନେଟ୍ ଆସେଟ୍ରେ ଆଉ ଯେତେବେଳେ ଆମ ପାଖରେ ରିଲାଏବଲ୍ ଇନପୁଟ୍ ଆସେ regarding acquisition of disproportionate asset, ସେତେବେଳେ ଆମେ as per our procedure secret verification ସରିଲା ପରେ କୋର୍ଟରୁ ଆମେ ୱାରେଣ୍ଟ ରିକ୍ୱିଜିସନ୍ କରିକି ତାପରେ ସର୍ଚେସ୍ ଲଞ୍ଚ କରୁ। ସେଇ ଇଏରେ ଆଜି ଏ ସର୍ଚ୍ଚଟା ସକାଳ ଠାରୁ ଚାଲୁ ଅଛି।
ସାର୍, ତଳ ଅଫିସରଙ୍କ ଆକାଉଣ୍ଟରେ ଯଦି ଏତେ ଟଙ୍କା, ତାହେଲେ ଉପରିସ୍ଥ ଅଧିକାରୀଙ୍କ ପାଖରେ କେତେ ଟଙ୍କା ଥିବ ବୋଲି ସାର୍?
ଚାକିରି ପିରିୟଡ଼ ସାର୍ କେତେ ଦିନ ରହିବ?
ଏଇଟା ଡିସପ୍ରପୋର୍ସନେଟ୍ ଆସେଟ୍ର ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି ଆଉ ତାଙ୍କର ଅଣ୍ଡରରେ ହେଇଥିବା ପ୍ରୋଜେକ୍ଟସ୍, ତାଙ୍କର ଅଣ୍ଡରରେ ହେଇଥିବା ଆପ୍ରୁଭାଲ୍ସ ଆଉ ଏସବୁକୁ ମଧ୍ୟ ଆଗାମୀ ଦିନରେ ଆମେ ଫର୍ଦର ଆନାଲିସିସ୍ କରିବୁ ଆଉ ସେଥିରେ ଯେଉଁଥିରେ ଇଲିଗାଲିଟିଜ୍ ଆଉ କ୍ରିମିନାଲ ଆକ୍ଟିଭିଟିଜ୍ର ସନ୍ଦେହ ତଥ୍ୟ ପାଇବୁ, ସେ ଅନୁସାରେ ଫର୍ଦର ଆକ୍ସନ ମଧ୍ୟ ନିଆଯିବ।
ତାଙ୍କର କୋଉ ଦିନ ରିଟାୟାରମେଣ୍ଟ ଥିଲା?
କେତେ ବର୍ଷ ସାର୍ ଚାକିରି କଲେ?
ତାଙ୍କର ଗତକାଲି ରିଟାୟାରମେଣ୍ଟ ହବାର ଆମ ପାଖରେ ଖବର ଅଛି। ଆସନ୍ତାକାଲି ରିଟାୟାରମେଣ୍ଟ ହବାର ଥିଲା, କିନ୍ତୁ ଡିସପ୍ରପୋର୍ସନେଟ୍ ଆସେଟ୍ରେ retirement is not the criteria. Even after retirement, if evidence ଆମେ ପାଉ regarding acquisition of disproportionate assets during the tenure by the government servant or public servant, ତାହେଲେ ମଧ୍ୟ ଆକ୍ସନ ନିଆଯାଇଛି। ପ୍ରିଭିୟସଲି ମଧ୍ୟ ଇଭେନ୍ ରିଟାୟାରମେଣ୍ଟ ପରେ ଆକ୍ସନ ନିଆହେଇଛି ଆଉ ବର୍ତ୍ତମାନ ମଧ୍ୟ ଆମର ପ୍ରୋସେସ ଅନୁସାରେ ଆମେ ଆକ୍ସନ ନେବାକୁ ଯାଉଛୁ।
କେତେ ପିଟିସନ ପଡ଼ିଥିଲା ତାଙ୍କ ନାଁରେ?
କ୍ୟାସ୍ ଏବଂ ଗହଣାକୁ ଛାଡ଼ିଦେଲେ, କିଛି ନୂଆ ଜିନିଷ ଜାଣିବାକୁ ପାଇଲେ କି ଭିଜିଲାନ୍ସ ଅଧିକାରୀ ଏ ରେଡ୍?
ମୁଁ ଏବେ ଅଲରେଡି କହିଲି, 1.5 କ୍ରୋର ତାଙ୍କର ଡିପୋଜିଟ୍ସ ଅଛି, 2.7 କ୍ରୋର ତାଙ୍କର ସେୟାର ମାର୍କେଟର ଇନଭେଷ୍ଟମେଣ୍ଟ ଅଛି, ସାତଟା ପ୍ଲଟ୍ ବିଷୟରେ କହିଲି ଆଉ ଦୁଇଟା ଫ୍ଲାଟ୍ ଆଉ ଦୁଇଟା ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ, ଏସବୁର ଭ୍ୟାଲୁଏସନ ପାଇଁ ଆମର ଭିଜିଲାନ୍ସର ବିଭିନ୍ନ ୱିଙ୍ଗ, ଫାଇନାନ୍ସ ୱିଙ୍ଗ ହଉ, ଟେକ୍ନିକାଲ ୱିଙ୍ଗ ହଉ, ଏମାନେ ସମସ୍ତେ ମିଶିକରି ସାଇମୁଲଟେନିୟସଲି ତାଙ୍କର ସର୍ଚେସ୍ ଚଲାଇଛନ୍ତି।
ଏଇ ଯୋଉ ଟଙ୍କା ସେ ଜମା କରିକି ରଖିଥିଲେ ସାର୍, ଗୋଟାଏ ଦିନରେ ଟ୍ରାଞ୍ଜାକ୍ସନ ହେଇଛି ନା ସେ ଟଙ୍କା କିଛି ରିଟାୟାରମେଣ୍ଟ ଆସନ୍ତାକାଲି କରିବେ ବୋଲି କିଛି ଟଙ୍କା ଏମିତି ଅଲଗା ଲୋକଙ୍କ ଠାରୁ ସିଧାସଳଖ ଭାବେ ଆଣିଥିଲେ?
ସେଟା ଆମର ଇନଭେଷ୍ଟିଗେସନ ଆଗକୁ ବଢିଲେ, ସର୍ଚେସ୍ ଆଗକୁ ବଢିଲେ ଏସବୁ ତଥ୍ୟ ଆମେ ଫର୍ଦର କରିପାରିବୁ।
ସାର୍, ଭିଜିଲାନ୍ସକୁ ଦେଖି ସେ ଟଙ୍କା କଣ ଫୋପାଡ଼ି ଦେଲେ ବାହାରକୁ?
ହଁ, ସକାଳେ ସେ ଯେତେବେଳେ ତାଙ୍କର ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା, ସେତେବେଳେ ସେ ତାର ଆପାର୍ଟମେଣ୍ଟର ଝରକାରୁ ଟଙ୍କା ଫୋପାଡ଼ିବା ପାଇଁ ଚେଷ୍ଟା କରିଥିଲେ ଆଉ ଟଙ୍କାକୁ ଡିସ୍ପୋଜ କରିଦେବା ପାଇଁ ଚେଷ୍ଟା କରିଥିଲେ।